ସମୟ ବଦଳିଛି, ଭଲ ପାଇବାର ତରିକା ମଧ୍ୟ ବଦଳିଛି। ଅନେକ କିଛି ପାଇବା ଆଶାରେ ଆଜି ବି ସେଇ ଗୋଟେ ସୂତ୍ର ହିଁ ଚାଲିଛି। ମଣିଷ କିଛି ଉନ୍ନତ ଧରଣର ପାଇବା ପାଇଁ ପାଖରେ ଯାହା ଥାଏ ତାକୁ ମଧ୍ୟ ହରେଇ ବସୁଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଆଉ ନୂଆ ଏପିସୋଡ଼ରେ, ଯାହାର ନାଁ ହେଉଛି ଅତି ଲୋଭରୁ ହୁଏ ମୃତ୍ୟୁ। ଦେଖନ୍ତୁ, ଲୋଭ କାହାକୁ ନାହିଁ। ସମସ୍ତେ ଏଠି କିଛି ଅଧିକା ପାଇବା ପାଇଁ ଚେଷ୍ଟା କରନ୍ତି, ଇଚ୍ଛା କରନ୍ତି, କିନ୍ତୁ ତା ମାନେ ନୁହେଁ ଆମେ ଯୋଉଟା ଡିଜର୍ଭ କରୁ ସେଇଟା ଆମ ସାମ୍ନାରେ ଥାଇ ମଧ୍ୟ ଆମେ ବେଶୀ ଲୋଭ କରିବା। ତେବେ ଚାଲନ୍ତୁ ନା, ଗୋଟେ ଛୋଟ କାହାଣୀରୁ କିଛି ଶିଖିବା। ଗୋଟେ ଦିନ ଗୋଟେ ଝିଅ ଗୋଟେ ବୃଦ୍ଧ ବ୍ୟକ୍ତିଙ୍କୁ ପଚାରିଲେ, ଆପଣ କହିପାରିବେ, ସତ ଭଲ ପାଇବା ତ ସମସ୍ତଙ୍କ ଭାଗ୍ୟରେ ନଥାଏ, କିନ୍ତୁ ଏଥିରେ କେତେ ସତ୍ୟତା ଅଛି? ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ଶୁଣ ଝିଅ, ସାମ୍ନାରେ ଥିବା ସେ ସୁନ୍ଦର ବଗିଚାକୁ ଯାଅ ଆଉ ସବୁଠୁ ସୁନ୍ଦର ଫୁଲକୁ ତୋଳି ଆଣ, ତାପରେ ମୁଁ ତୁମକୁ ତୁମ ଉତ୍ତର ଦେବି। ତା ପରଦିନ ସେ ଝିଅ ପୁଣି ସେ ବୃଦ୍ଧ ବ୍ୟକ୍ତିଙ୍କ ପାଖକୁ ଆସେ, କିନ୍ତୁ ଖାଲି ହାତରେ ଆସେ। ତା ହାତରେ କିଛି ବି ସୁନ୍ଦର ଫୁଲ ନଥାଏ। ବୃଦ୍ଧ ବ୍ୟକ୍ତି ଜଣକ କହିଲେ, କ'ଣ ହେଲା ମା, ବହୁତ ଏକା ଥିବା ପରି ଜଣାପଡ଼ୁଛ? ଝିଅଟି କହିଲା, ମୁଁ ବଗିଚା ଭିତରକୁ ଯାଉ ଯାଉ ସେ ଫୁଲ ସବୁର ସୁଗନ୍ଧ ମୋତେ ମୋହିତ କରିବାକୁ ଲାଗିଲା। ଗୋଟେ ସୁନ୍ଦର ଫୁଲ ପାଖେ ଯାଇ ପହଞ୍ଚିଲି। ତାକୁ ନିଜର କରିବି ଭାବୁ ଭାବୁ ପୁଣି ଭାବିଲି, ଏତେ ସୁଗନ୍ଧମୟ ବଗିଚା, ୟାଠୁ ବି ବହୁତ ସୁନ୍ଦର ଫୁଲ ଥିବ, ତେବେ ମୁଁ ଆହୁରି ସୁନ୍ଦର ଫୁଲକୁ ନିଜର କରିବି। ଟିକେ ଆଗକୁ ଯାଇ ଦେଖିଲି ସେ ବଗିଚାରେ ଫୁଲ ତ ଅନେକ ଥିଲା, କିନ୍ତୁ ତାଠୁ ସୁନ୍ଦର କିଛି ବି ଫୁଲ ନଥିଲା। ପୁଣି ଫେରିଆସିଲି ସେଇ ଫୁଲ ପାଖକୁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଫୁଲକୁ ଆଉ କେହି ନିଜର କରିସାରିଥିଲା। ଫଳପ୍ରଦ ମୁଁ ଏକା ଖାଲି ହାତରେ ଆସିବାକୁ ପଡ଼ିଲା। ସେ ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ହଁ ମା, ମୁଁ ତ ତୁମକୁ ସେଇ କଥା ହିଁ ବୁଝେଇବାକୁ ଚାହୁଁଥିଲି। ଏଇଟା ହିଁ ଏବେ ଜୀବନର ସତ୍ୟ ପାଲଟିଛି। ଯାହା ସାମ୍ନାରେ ଥାଏ ଆମେ ତାର ଭ୍ୟାଲ୍ୟୁ ବୁଝିପାରୁନା। ଲୋଭ କରି କିଛି ଭଲ ପାଇବା ଆଶାରେ ଯାହା ପାଇବାକୁ ଆମେ ଯୋଗ୍ୟ ତାକୁ ବି ଆମେ ହରେଇ ବସୁ। କେତେ ସୁନ୍ଦର ଥିଲା ନା କାହାଣୀଟି? ମଣିଷର ଲୋଭ ହିଁ ତ ତାର ମୃତ୍ୟୁର କାରଣ ପାଲଟିଛି। ଜୀବନରେ ବହୁତ କିଛି ପାଇବା ପରେ ମଧ୍ୟ ଆମେ ତାଠୁ ବି ଭଲ ଖୋଜୁ, କିନ୍ତୁ ଭଲ ଖୋଜୁ ଖୋଜୁ ପାଖରେ ଥିବା ହୀରାକୁ ବି ହରେଇ ଦେଉ। ଦେଖନ୍ତୁ, ୟାର ଗୋଟେ ସରଳ ଉପାୟ ଅଛି। ଯଦି ଆମେ ଏମିତି ଚିନ୍ତା କରିବା, ଯାହା ମୋ ପାଖେ ଅଛି, ଏମିତି ତ ବହୁତ ଜଣ ଅଛନ୍ତି ତାଙ୍କ ପାଖେ ସେଇଟା ବି ନାହିଁ। ଯାହା ମୁଁ ପାଇସାରିଛି ଅନେକ ଲୋକ ତାକୁ ଆଜି ବି ସ୍ୱପ୍ନ ଦେଖୁଛନ୍ତି। ହଁ, ଏମିତି ଚିନ୍ତାଧାରା ରଖିଲେ ହୁଏତ ଯାହା ଆମର ସେଇଟା ଆମର ହିଁ ରହିବ। ସମୟ ଆସିଲେ ଯେଉଁ ଇଚ୍ଛା ଯେତେବେଳେ ପୂରଣ ହେବା କଥା ଆପେ ଆପେ ହେଇଯିବ।